ବିମାନ ଦୁର୍ଘଟଣାର ଶେଷ ମୂକସାକ୍ଷୀ ବ୍ଲାକ୍ ବକ୍ସ। ବିମାନରେ କେଉଁଠି ଥାଏ, କ'ଣ ରହସ୍ୟ ଖୋଲେ ଏବଂ ବ୍ଲାକ୍ ବକ୍ସର ରଙ୍ଗ କମଳା କାହିଁକି? ଆସନ୍ତୁ ଜାଣିବା ସମସ୍ତ ଉତ୍ତର। ବିମାନ ଦୁର୍ଘଟଣା ପରେ ଖୋଜା ପଡ଼େ ବ୍ଲାକ୍ ବକ୍ସ। ଦୁର୍ଘଟଣାର କାରଣ ଏବଂ ସତ ଜାଣିବାକୁ ସବୁଠି ପ୍ରଥମେ ଲୋଡ଼ା ପଡ଼େ ବ୍ଲାକ୍ ବକ୍ସ। ଅହମ୍ମଦାବାଦ ବିମାନ ଦୁର୍ଘଟଣା କେଉଁ ପରିସ୍ଥିତିରେ ହେଲା, କାହିଁକି ହେଲା, କେଉଁ କାରଣରୁ ହେଲା, ଏସବୁ ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ବ୍ଲାକ୍ ବକ୍ସ ଖୋଲିବାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଆଉ ବ୍ଲାକ୍ ବକ୍ସ ଖୋଲିଲେ ହିଁ ସବୁ ରହସ୍ୟ ସାମ୍ନାକୁ ଆସିବ। ତାହେଲେ ଆସନ୍ତୁ ଜାଣିବା କ'ଣ ଏହି ବ୍ଲାକ୍ ବକ୍ସ, ବିମାନରେ କାହିଁକି ଖଞ୍ଜାଯାଏ ବ୍ଲାକ୍ ବକ୍ସ, କେମିତି ଦୁର୍ଘଟଣାର ସତ କହେ ଶେଷ ମୂକସାକ୍ଷୀ। ଗୁରୁବାର ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ହୋଇ ଏଯାଏଁ 265 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ଏହି ବ୍ଲାକ୍ ବକ୍ସ କହିବ କ୍ରାସ୍ର ପୁରା କାହାଣୀ। ତେବେ ବ୍ଲାକ୍ ବକ୍ସ ହେଉଛି ଏମିତି ଏକ ଯନ୍ତ୍ର, ଯାହା ବିମାନର ପୁରା ଗତିବିଧି ଉପରେ ନଜର ରଖିଥାଏ। ବିମାନ ଉଡ଼ାଣର ପ୍ରତି ସେକେଣ୍ଡର ଚଳପ୍ରଚଳନକୁ ରେକର୍ଡ କରୁଥାଏ। ବିମାନର ଡାଟା ରେକର୍ଡ କରୁଥିବାରୁ ଏହାକୁ ବିମାନର ମୂକସାକ୍ଷୀ ବା ଫ୍ଲାଇଟ୍ ଡାଟା ରେକର୍ଡର ବୋଲି ବି କୁହାଯାଏ। ସେହିପରି ବିମାନର ଡାଟା ସଂଗ୍ରହ କରିବାକୁ ସିଭିଆର୍ ମଧ୍ୟ ବଡ଼ ଭୂମିକା ଗ୍ରହଣ କରିଥାଏ। ବିମାନ ଉଡ଼ାଣରେ ଶେଷ 2 ଘଣ୍ଟାର ସବୁ ତଥ୍ୟ ସିଭିଆର୍ ରେକର୍ଡିଂ କରିଥାଏ। ଜରୁରୀକାଳୀନ ସତର୍କ ଘଣ୍ଟି, ଇଞ୍ଜିନର ଶବ୍ଦ, କ୍ୟାବିନ୍ ଶବ୍ଦ ଏବଂ ପାଇଲଟ କୋ ପାଇଲଟଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ମଧ୍ୟ ରେକର୍ଡ କରିଥାଏ। ସିଭିଆର୍ ହେଉଛି ବ୍ଲାକ୍ ବକ୍ସର ଏକ ଅଂଶ। ବ୍ଲାକ୍ ବକ୍ସକୁ ସାଧାରଣତଃ କଳା ରଙ୍ଗ ବୋଲି ଅନେକ ଭାବନ୍ତି, କିନ୍ତୁ ଏହାର ରଙ୍ଗ କମଳା ଥାଏ। କାରଣ କୌଣସି ପରିସ୍ଥିତିରେ ଯଦି ଦୁର୍ଘଟଣା ହୁଏ, ତେବେ ଏହା ପାଣିରେ କି ପାହାଡ଼ ଭିତରେ ପଡ଼ିଲେ କିମ୍ବା ନିଆଁରେ ଜଳିଗଲେ ପରେ ବି କଳା ହୋଇନଥାଏ। ଏହା ସେମିତି କମଳା ରଙ୍ଗ ବଜାୟ ରଖିଥାଏ, ଯାହା ଝଟକୁଥିବା ଅନୁସନ୍ଧାନକାରୀ ଟିମ୍କୁ ଖୋଜିବାରେ ସହଜ ହୁଏ। ବ୍ଲାକ୍ ବକ୍ସ ବିମାନର ପଛ ଭାଗରେ ଖଞ୍ଜା ଯାଇଥାଏ। ଦୁର୍ଘଟଣାର ବିମାନର ପଛ ଭାଗ କମ୍ କ୍ଷତି ହେଉଥିବାରୁ ଏହାକୁ ସୁରକ୍ଷିତ ସ୍ଥାନ ଭାବି ଏଠାରେ ରଖାଯାଇଥାଏ। ବଡ଼ ଦୁର୍ଘଟଣାରେ ଯେମିତି ବ୍ଲାକ୍ ବକ୍ସ ଅକ୍ଷତ ରୁହେ, ସେଥିପାଇଁ ଶକ୍ତିଶାଳୀ ଧାତୁ ଟାଇଟାନିୟମରେ ଏକାଧିକ ପରସ୍ତ ଦେଇ ଏହାର ନିର୍ମାଣ କରାଯାଇଥାଏ, ଯାହା ନିଆଁରେ ଜଳିଗଲେ କି ଗଭୀର ସମୁଦ୍ରରେ ପଡ଼ିଗଲେ ଏହା ଭିତରେ ଥିବା ବିମାନର ସବୁ ଡାଟା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ଯାହା ଦୁର୍ଘଟଣାର ପ୍ରକୃତ ସତ କହିପାରିବ। ତେବେ ନିଆଁ ଲାଗିଲେ 1000 ଡିଗ୍ରୀ ସେଲସିୟସ ଯାଏ ଏହା ତାପ ସହିପାରେ। ଲୁଣା ପାଣିରେ ପଡ଼ିଲେ ବି ଏହା କାମ କରେ, ସିଗ୍ନାଲ ପଠାଏ। ବ୍ଲାକ୍ ବକ୍ସର ବଡ଼ ବିଶେଷତ୍ୱ ହେଉଛି ଏହା ମାସେ ପାଇଁ ବିନା ବିଜୁଳିରେ କାମ କରିଥାଏ। ଦୁର୍ଘଟଣା ହେଲେ ବ୍ଲାକ୍ ବକ୍ସରୁ ଅହରହ ଏକ ସାଉଣ୍ଡ ବାହାରେ। ଏମିତିକି ସମୁଦ୍ର ଭିତରେ 20,000 ଫୁଟ ତଳେ ବି ଥିଲେ ଏହି ଶବ୍ଦ ତରଙ୍ଗ ଦ୍ୱାରା ଅନୁସନ୍ଧାନକାରୀ ଟିମ୍ ମଝି ସମୁଦ୍ରରୁ ବ୍ଲାକ୍ ବକ୍ସକୁ ଖୋଜି ପାଆନ୍ତି। ତେବେ ବିମାନ ଦୁର୍ଘଟଣା ମନୁଷ୍ୟକୃତ ନା ଯାନ୍ତ୍ରିକ, ଏହା ଜାଣିବାକୁ ବ୍ଲାକ୍ ବକ୍ସର ପରିକଳ୍ପନା କରାଯାଇଥିଲା।